64 ବାଟାଲିୟନ ପକ୍ଷରୁ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଓ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭବାନୀପାଟଣା ଅଟାଙ୍ଗଗୁଡ଼ାସ୍ଥିତ 64 ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଆଜି ଏକ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଏହି ବାଇକ୍ ରାଲି ଅଟାଙ୍ଗଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପରୁ ବାହାରି ଜିଲ୍ଲାପାଳ ଅଫିସ, ଘୋଡ଼ାଘାଟ ଛକ, ଦୟାନିଧି ଛକ, ମାଣିକେଶ୍ୱରୀ ଛକ, କଲେଜ ହୋଇ କ୍ୟାମ୍ପକୁ ପହଞ୍ଚିଥିଲା। ଏଥିରେ 64 ବାଟାଲିୟନର କମାଣ୍ଡାଣ୍ଟ ବିପ୍ଳବ ସରକାର, ଧୈର୍ଯ୍ୟପାଲ ସିଂ, ଅମର ସିଂ ପ୍ରମୁଖ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିବା ବେଳେ ଯବାନମାନେ ସାମିଲ ହୋଇଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।